ଆମ କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଯଦି ଆପଣଙ୍କୁ ଲାଗୁଥିବ ଯେ ଏ କାହାଣୀ କୌଣସି ରିଅଲ ଲାଇଫରେ ଘଟିଛି କିମ୍ବା ରିଅଲ ଲାଇଫ ସହିତ କନେକ୍ଟ ଅଛି, ତାହେଲେ ବେଶୀ ଭାବନ୍ତୁନି, କାହିଁକି ନା ଭାବିଲେ ପୁଣି ଭାବୁକ ହେଇଯିବେ ନା। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଇତି ଆପଣମାନଙ୍କର ଘର ପାଖ ବଡାବାର ସୁରଟରେ ରହୁଥିବା ପୁଅ ମଙ୍ଗୁ।
ଭାଇ, ଏ ଗାଁର ପଞ୍ଚାୟତ ଅଫିସ ଦେଖିଛ କି?
କିଏ ଆପଣ? ଆପଣଙ୍କ ନାମ କଣ? ପଞ୍ଚାୟତ ଅଫିସ କାହିଁକି ଯିବେ, ଜାଣିପାରେ କି ତା କାରଣ?
ମୁଁ ବ୍ଲକରୁ ଆସିଥିଲି, ଭତ୍ତା ଦେବି, ଭତ୍ତା।
ଓ ଉଲୁ ବୋଉଲୋ, ତମେ ଆଳୁ ଭର୍ତ୍ତା ଦବ ନା ସେ କଇଁଠା ବାଇଗଣ ଭର୍ତ୍ତା ଦବ?
ନାଇଁ ଭାଇ, ଭତ୍ତା, ଭତ୍ତା, ଭର୍ତ୍ତା ନୁହଁ।
ଭତ୍ତା ଦେବେ? ତମେ ବଡ ବାବୁ। ଆଉ ସାର୍, ଆଉ ମୋ ପାଇଁ କଣ ଭତ୍ତା ଫତ୍ତା ହବ ନା ନାଇଁ?
ଭାଇ, ତମେ ବା ସକ୍ଷମ, ଭର୍ତ୍ତା ପାଇବେ ଭିନ୍ନକ୍ଷମ, ମାସକୁ 2.5 ଲକ୍ଷ ଟଙ୍କା, ଯୋଉମାନେ 70% ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ।
ସେମାନେ ପାଇବେ? ସେମାନେ ତ ପାଇବେ, ଆମେ ଆଉ କଣ କରିବେ? ଆଉ ଛାଡ଼।
ଆରେ ଭାଇ, ପଞ୍ଚାୟତ ଅଫିସ ବାଟଟା କୋଉଟା ପ୍ଲିଜ ଦେଖାନ୍ତୁ।
ଆରେ ହଁ, ପଞ୍ଚାୟତ ଅଫିସ ବାଟ ପଚାରୁଥିଲ ନା? ପଞ୍ଚାୟତ ଅଫିସ ବାଟ କେମିତି କହିବ? ହଁ, ବାସ୍ ଦେଖ, ଏଇ ଯୋଉ ରାସ୍ତାଟା ଯାଇଛି।
ହଁ, ଏଇ ରାସ୍ତା।
ଏଇପଟେ ତଥାପି 250 ମିଟର ଖଣ୍ଡେ ଯିବ, ଗୋଟେ ଚାରି ଛକ ପଡିବ।
ଚାରି ଛକ।
ସେଇଠି ଶୋଇଥିବ ଗୋଟେ ଷଣ୍ଢ, କସରା କଲର ଷଣ୍ଢ, ଏ ହାଇବ୍ରିଡଟା। ମା ହଉଛି ହୋଲଷ୍ଟନ, ବାପା ହଉଛି ଜର୍ସି। ଷଣ୍ଢ ଶୋଇଥିବ, ଦେଖିବ। ଯଦି ସେ ଷଣ୍ଢ ଚାକୁଳଉଛି, ତାହେଲେ ପଞ୍ଚାୟତ ଅଫିସ ଖୋଲା ଅଛି, ସରପଞ୍ଚ ବାବୁ ଭିତରେ ଅଛନ୍ତି। ଆଉ ଯଦି ସେ ଷଣ୍ଢ ଚାକୁଳଉନାହିଁ, ଆଉ ତାହେଲେ ଜାଣିବ ଅଫିସ ବନ୍ଦ। ଆଉ କାହିଁ ପଚାରୁନ?
କାହିଁକି?
ଆମର ଯୋଉ ସରପଞ୍ଚ ବାବୁ, ସିଏ ହେଲେ, କିଛି ଲୋକ ଅଛନ୍ତି ଡଗ୍ ଲଭର, କିଛି ଲୋକ କ୍ୟାଟ୍ ଲଭର, ସିଏ ହେଲେ ଷଣ୍ଢ ଲଭର। ସେମାନେ ସିଏ କ'ଣ କରୁଛନ୍ତି, ସବୁଦିନ ସକାଳୁ ଯେତେବେଳେ ପଞ୍ଚାୟତ ଅଫିସ ଯାଉଛନ୍ତି, ଘରୁ ଚାରିପଟ ରୁଟି ନେଇକି ଆଉଛନ୍ତି, ଷଣ୍ଢ ଆଗରେ ପକେଇ ଦେଉଛନ୍ତି। ସିଏ ତାର ଦିନ ସାରା ପାକୁଳଉଛି। ସେଇ ଚାରିପଟ ରୁଟି ସିଏ କ'ଣ ପାକୁଳଉଛି ମୁଁ ଜାଣିପାରୁନି। ହେଲା, ହଉ ଆସନ୍ତୁ, ଆଉ କ'ଣ।
ହଁ, ଆସୁଛି।
ହଁ, ସାଙ୍ଗ, ତୋ ଓଳମ ରାଣ ଖାଇ କହୁଛି, ତୁ ଟିକେ ଏଠି 2 ମିନିଟ୍ ବସ।
ଆବେ, ଓଳମ ଦେଖେଇବୁ ତ ଗୋଟେ ଦେଖେଇବୁ, ଲୋକ ଖରାପ ଭାବିବେନି?
ଡିମନିଟାଇଜ ହେଇଯିବ ନା?
ଆଉ?
ଆରେ ଭାଇ, ତୋ ଓଳମ ରାଣ ଖାଇ କହୁଛି, ତୁ ଏଇଠି ବସ, ମୋ କଥା ଟିକେ 2 ମିନିଟ୍ ପାଇଁ ଶୁଣୁ।
ସମୟ ନାହିଁ ମୋ ପାଖରେ, ଯାହା କହୁଛୁ ଜଲ୍ଦି କହ, ନହେଲେ ମୁଁ ଯାଉଛି। ସେପଟେ ସେଠି ସାହୁ ବାବୁର ଇଟା ଯୋଡ଼େଇ ହବ, ସେପଟେ ସେ ମହାନ୍ତି ବାବୁର ପାଚେରୀ ଖସି ପଡ଼ିଛି, ତାକୁ ଟିକେ ଦେଖିବାକୁ ପଡ଼ିବ, ସେପଟେ ସେ ସନାତନର ଛାତ ପଡ଼ିଛି, ସେଠିକି ବି ଯିବାକୁ ପଡ଼ିବ।
ତୁ ଗୋଟାଏ ଦିନରେ ଏତେ କାମ କରିବୁ? ତୁ ଶଳାଟି ମଣିଷ ନା ଏଇ ବେ? ଏତେ କଣ କାମ ତୁ ଗୋଟାଏ ଦିନରେ କରୁଛୁ? ଆରେ ଭାଇ, ଫିଚକାମି କଥା କହନି, ଗୋଟେ ମାନେ ଜରୁରୀ କଥା ଶୁଣୁ। ହେଇ, ଆମ ଗାଁକୁ ଜଣେ ବାବୁ ଆଇଛନ୍ତି ବ୍ଲକରୁ। ସିଏ କହୁଛନ୍ତି କଣ ମାସକୁ 2.5 ଲକ୍ଷ ଟଙ୍କା ଭତ୍ତା ଦେବେ। କାହାକୁ ଜାଣିଛୁ ତ? ଯୋଉମାନେ ଭିନ୍ନକ୍ଷମ।
ଆଉ ସେଇଠୁ କଣ ହେଇଗଲା?
କାଇଁ, ତୁ ଭିନ୍ନକ୍ଷମ ନୁହଁ କି?
ନାଇଁ ବା।
ତାହେଲେ କରିଦବା। ଆରେ ଶୁଣୁ, 2.5 ଲକ୍ଷ କେତେ ଟଙ୍କା ଜାଣିଛୁ? କେତେଟା ଶୂନ ଜାଣିଛୁ 2.5 ଲକ୍ଷରେ? କହିଲୁ, କହିଲୁ, କେତେଟା ଶୂନ?
10ରେ ଗୋଟାଏ, 100ରେ ଦିଟା।
ଏ ବାବା, ତୁ ଆଉ 10, 20, 100 ଗଣନି, ଏତେ ଆର୍ଯ୍ୟଭଟ୍ଟ ହନି। ଦେଖ ସାଙ୍ଗ, ମୋ ପାଖରେ କି ଲୋକମାନଙ୍କ ପାଖରେ ସମୟ ନାହିଁ ତୋର ଶୂନ ଦେଖିବାକୁ। ମୋ କଥା ମାନ, ଏବେ ତୋର ମୋର ଯିବା, ବାବୁଙ୍କ ପାଖରେ ତୋ ନାଁଟା ରେଜିଷ୍ଟର କରେଇ ଆସିବା।
ହେଲେ କାହିଁକି? ମୁଁ ତ ଭିନ୍ନକ୍ଷମ ନୁହେଁ ନା।
ତାହେଲେ କରେଇ ଦବା ନା, ଏଇଠି ଠିଆ ଠିଆ ତୋର କାଟିଦବା, ମାନେ ଆଙ୍ଗୁଠି।
ନା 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 ନା, ମୋ ଆଙ୍ଗୁଠି କାଟିନା, ମୋ ଘର ଦ୍ୱାର କେମିତି ଚଳିବ କହିଲୁ? ଆରେ ବହୁତ
ଘର ଦ୍ୱାର ଆଙ୍ଗୁଠି ଆଉ ଚିନ୍ତା କରନି। ମାସକୁ 2.5 ଲକ୍ଷ ଟଙ୍କା, ବୁଝିପାରୁଛୁ ନା ନାଇଁ? ଯଦି 2.5 ଲକ୍ଷ ଟଙ୍କା ମାସକୁ ଆସିବ, ସେଥିରୁ ତୁ ରଖିବି 50, ମୁଁ ରଖିବି ନା, 2 ଲକ୍ଷ।
50। 2 ଲକ୍ଷ କାହିଁକି? ଆଙ୍ଗୁଠି କଟିବ ମୋର, ରକ୍ତ ଯିବ ମୋର, ସବୁ କଷ୍ଟ ପାଇବି ମୁଁ, ତୁ 2 ଲକ୍ଷ?
ସାଙ୍ଗ, ବୁଝିପାରିଲୁନି ଆଉ। ତତେ ଲାଗୁଛି ମୁଁ ଅଧିକା ପଇସା ରଖି ଯାଉଛି କି?
ଆଉ?
ଚାଲ ହିସାବ କରି ଦେଖିବା। ତୁ ମାସକୁ ଏବେ କେତେ ଟଙ୍କା ଇନକମ କରୁଛୁ?
30,000 ଭଳିଆ ହେଇଯାଉଛି।
ପାଇବୁ କେତେ?
50,000।
ମୁଁ ଇନକମ କରୁଛି କେତେ? 6 ଲକ୍ଷ। କେମିତି କଣ କରୁଛି ସେଇଟା ପଚାରିନି। ମୁଁ ଇନକମ କରୁଛି 6 ଲକ୍ଷ, ପାଇବି କେତେ?
2 ଲକ୍ଷ।
ବାସ୍, ମୋର ଅଧିକା ନା ତୋର ଅଧିକା?
ମୋର ଅଧିକା।
ଠିକ ବୁଝିଛୁ, ବୁଝିବା କର ପିଲା, ଠିକ ବୁଝିଗଲା। ସେଇଥିପାଇଁ କହୁଛି ଆମେ ଯିବା ରେଜିଷ୍ଟର କରିବା, ଆଙ୍ଗୁଠିଟା ତୋର କାଟିଦବା। ଆଚ୍ଛା ଦେଖିବା, କହିଲୁ କୋଉ ଆଙ୍ଗୁଠି କାଟିବା? ବୁଢା ଆଙ୍ଗୁଠି କାଟିଦବା କି?
ବୁଢା ଆଙ୍ଗୁଠି? ନା ନା ନା, ଏଥର ଟିପ ଚିହ୍ନ ଦେବି।
ତାହେଲେ ବୁଢା ଆଙ୍ଗୁଠିରେ ଟିପ ଯଦି ଦବୁ, କାଣି ଆଙ୍ଗୁଠି କାଟିଦବା।
ହଁ, ନା ମ, ଏଇଟା ଛୋଟିଆ ଆଙ୍ଗୁଠି, ଏଇଟା କାଟିଲେ କେତେ, ନ କାଟିଲେ କେତେ, ଥାଇକି ଯା ନ ଥାଇକି ଯା।
ଛୋଟ ଆଙ୍ଗୁଠି, ତାହେଲେ ବଡ ଆଙ୍ଗୁଠି, ମଝି ଆଙ୍ଗୁଠିଟା କାଟିଦବା ଆଉ।
ମଝି ଆଙ୍ଗୁଠି, ମଝି ଆଙ୍ଗୁଠି ଆଉ ଏ ମୁଦି ଫୁଦି ଆଙ୍ଗୁଠି କଥା କହିବୁନି।
କାଇଁ?
ଏଇଟା ଆ କାମ ଟିକେ ଅଲଗା, ଏଇଟା କ୍ୟାମେରାରେ କହିହେବନି।
ବୁଝିଗଲି। ହଉ, ତାହେଲେ ଫାଇନାଲି ଆମେ ଯଦି ଏତେ କିଛି ଆଙ୍ଗୁଠି କାଟିବା ନାହିଁ, ଗୋଟାଏ ଆଙ୍ଗୁଠି ବଳୁଛି, ବିଶି ଆଙ୍ଗୁଠି। ଏଇଟା ଶଳାଟି ବିଷ, ଏକୁ ଆମେ ଉଡେଇଦବା। ସାର୍ ଜୁହାର।
ଯା, କିଏ ତମେ? ଚିହ୍ନି ପାରିଲିନି।
ସାରେ, ମୁଁ ପରା ଆପଣଙ୍କୁ ସକାଳେ ପଞ୍ଚାୟତ ଅଫିସ ବାଟ ଦେଖେଇଥିଲି।
ହଁ, ଚିହ୍ନିଲି ଚିହ୍ନିଲି, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍, ଇଏ ମୋ ସାଙ୍ଗ, ୟା ନା ଧୁର୍ମସ।
ଧୁର୍ମସ, ଧୁର୍ମସ।
ୟାର ସାରେ ନାହିଁ।
କଣ କଣ?
ୟାର ବା ନାହିଁ ସାର୍, ବିଶି ଆଙ୍ଗୁଠିଟା ନାହିଁ।
ବାପାର ପଇସା ନାହିଁ, ମୁଁ ଗରିବ ଗରିବ, ମୁହଁକୁ ମୁଠେଇ ମରିବ।
ଆପଣ କହିଥିଲେ 2.5 ଲକ୍ଷ ଟଙ୍କା ମିଳିବ ଭିନ୍ନକ୍ଷମଙ୍କୁ ଭତ୍ତା। ଇଏ ବା ଭିନ୍ନକ୍ଷମ, ଏକୁ ଭତ୍ତା ମିଳିବନି?
ଆକୁ ମିଳିପାରିବନି ବା। ମୁଁ ବା ତମକୁ କହିଥିଲି 70% ଉର୍ଦ୍ଧ୍ୱ। 70% ମାତ୍ର 2%। ହାତ ଗୋଟେ କ'ଣ କଟିଥାନ୍ତା କି ଗୋଡ଼ କଟିଥାନ୍ତା, 70% ହେଇଥାନ୍ତା ଭିନ୍ନକ୍ଷମ, ତାଙ୍କୁ କ'ଣ ଗୋଟେ ଦେଖିକି ଦିଆ ହେଇଥାନ୍ତା। ଆଉ ତ 2% ମାତ୍ର, ଆଉ କୋଉଠି ମିଳିବ କହିଲେ ଭିନ୍ନକ୍ଷମ? ପୁଣି 2.5 ଲକ୍ଷ ଟଙ୍କା ହବ ନା। ଯା ଯା ଯା, ଦେଖ, ଟ୍ରାଏ କର।
ତାକୁ ମିଳିବ ନାହିଁ?
ନା ନା ନା।
ହଉ ସାର୍, ଆସୁଛୁ। ଆଚ୍ଛା ସାର୍, ଗୋଟେ କଥା ମୁଁ ବୁଝିପାରିଲିନି ମ।
କହୁନାହାନ୍ତି।
ଆପଣଙ୍କୁ ତ ମୁଁ ପଞ୍ଚାୟତ ଅଫିସ ବାଟ ଦେଖେଇଥିଲି, ଆଉ ଅଫିସ ନ ଯାଇକି ଏଠି ଗଛ ମୂଳେ କଣ ବଇଛନ୍ତି?
ଯେହେତୁ ଏଟା ଖରା ଦିନ, ଏସି ପବନ, ଥଣ୍ଡା ପବନ, ଏ ଭଲ ଲାଗିଲାନି। ଏ ବାହାରେ ବସିଲେ ଟିକେ ଝାଞ୍ଜି ପବନ ବାଜିଲେ ପୁରା ମନ ପୁରା ଗାର୍ଡେନ ଗାର୍ଡେନ।
ଝାଞ୍ଜି ପବନ ଖାଉଛନ୍ତି। ହଉ। ସାଙ୍ଗ, ବାବୁ କଣ କହିଲେ ବୁଝିପାରିଲୁ ତ?
ସେ ଛାଡ଼ ମ।
ଛାଡ଼େ? ଆବେ ଛାଡ଼େ ନା ଛୋଡ଼, ପୁଣି ହିନ୍ଦୀରେ। ଏଇ ତ ଆଉ ଆଶା ହାରି ଦଉଛୁ ଆଉ। ଆବେ ହାତଟାକୁ କାଟିଦବା।
ହଁ, କଣ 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 କହୁଛୁ? ହାତ? ନା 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 ନା, ହାତ କଥା କହନା।
ତାହେଲେ କବି କଣ ଲେଖିଛନ୍ତି ତୁ ଜାଣିନୁ ଆଉ? ଆରେ କବି ଡିବି ଆଲୁଅରେ ବସିକି କଣ ଲେଖିଲେ? କି ହବ ହାତଟା ଥିଲେ, ଆରେ ଭିନ୍ନକ୍ଷମରେ ଗଣା ନହେଲେ, 2.5 ଲକ୍ଷ ନ ମିଳିଲେ, କି ହବ ହାତଟା ଥିଲେ। ସାଙ୍ଗ, ଆରେ ହାତ ଥାଇକି କି ଲାଭ? ସେପଟେ 2.5 ଲକ୍ଷ ଟଙ୍କା କଥା ଭାବେ। 2.5 ଲକ୍ଷ ଟଙ୍କା କଣ ଏଇ ଯୋଉ ଗୋଡି ମାଟି ହେଇଛି କି ତୁ ଦାଣ୍ଡରେ ପଡିଥିବ ତାକୁ ଆଣିକି ଗୋଟେଇ ଆଣିବୁ? ଆରେ ତୋର ଏଇ ଡିସିସନ ଉପରେ ଆମ ଦି ଜଣଙ୍କର ଭବିଷ୍ୟତ ନିର୍ଭର କରୁଛି। ଯାହା ଭାବିବୁ, ମାନେ ଯାହା କରିବୁ, ଭାବି ଚିନ୍ତି କର, ନହେଲେ ଏଇ ଆଶାର ଡିବିଟା ଲିଭିଯିବ, ଚାରିଆଡେ ଅନ୍ଧାର, ଖାଲି ଦରାଣ୍ଡିବା ଛଡା ତୋ ପାଖରେ ଆଉ କିଛି ଉପାୟ ନଥିବ।
ତୁ ଠିକ କହିଛୁ ସାଙ୍ଗ। ହାତଟା କଟିଗଲେ ଯଦି 2.5 ଲକ୍ଷ ଟଙ୍କା ମତେ ମିଳୁଛି, ତାହେଲେ ଅସୁବିଧା କଣ?
ତୁ ତାହେଲେ ଭୁଲ କହିଲୁ। ଆବେ ତୁ କଣ 2.5 ଲକ୍ଷ ପାଇବୁ? ତୋର 50,000, ମୋର 2 ଲକ୍ଷ, ଯେମିତି ସେଇଟା ତୁ ମାନେ ନ ଭୁଲ। ଏବେ ଆମେ ଡିସାଇଡ କରିବା କୋଉ ହାତଟି କଟାଯିବ, ଲେଫ୍ଟ ନା ରାଇଟ୍। ଯଦି ମତେ ପଚାରିବୁ ତାହେଲେ ମୁଁ କହିବି ତୋର ଡାହାଣ ହାତଟା କାଟିଦବା।
ନାଇଁ ମ, ତା ଦେହରେ ଖାଇବା ପିଇବା ହଉଛି ଗୋଟେ, ଖାଇଦଉ କାଟିଦଉ, ଖାଇପାରିବିନି।
ତାହେଲେ ଆମେ ବାଁ ହାତଟା କାଟିଦବା।
ଝାଡ଼ା ବସିକି ପାଣି କେମିତି ସାରିବି?
ତୋର ତ ଖାଲି ଖାଇବା ପିଇବା, ଲୋଡ ଅନଲୋଡ, ଝାଡ଼ା, ଏଇ ସବୁ ଚିନ୍ତା। ଆରେ ଭଗବାନ ଗଣି ଗଣିକି ତୋତେ ଯୋଡ଼ିଏ ହାତ ଦେଇଛନ୍ତି। ହଁ, ଏଇନା 3 ନମ୍ବର ହାତ କୋଉଠୁ ଆଣିବି କାଟିବା ପାଇଁ? ଆଚ୍ଛା ତାହେଲେ ଠିକ ଅଛି, ଭଗବାନ ଡିସାଇଡ କରିବେ। ଆଉ ଭଗବାନ ଯେହେତୁ ହାତ ଦେଇଛନ୍ତି, ସିଏ ତାହେଲେ ମାନେ ନିର୍ଣ୍ଣୟ କରିବେ କୋଉ ହାତ କାଟିଯିବ। ଏମିତି ହାତ ଓ ଅଲ୍ ମଲ୍ ଡିଙ୍ଗ ଡଲ୍ ବେଲ୍ ବଜାଇ ଢୋଲ ଇସ୍କା ନଗର କହିଯାଇଛି ଏଇ ପିଲାଟି ଚୋର। ସାରେ ଜୁଆରେ।
କିଏ ତମେ? ଚିହ୍ନି ପାରିଲିନି।
ସାର୍ ଚିହ୍ନି ପାରୁନାହାନ୍ତି ସାରେ? ଆରେ ମୁଁ ପରା ଆପଣଙ୍କୁ ସକାଳେ ଗାଁ ପଞ୍ଚାୟତ ଅଫିସ ବାଟ ଦେଖେଇଥିଲି।
ହଁ ହଁ ହଁ, ଚିହ୍ନିଲି ଚିହ୍ନିଲି, କୁହ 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 କୁହ।
ଚିହ୍ନିଲେ ନା ଆଉ? ସାରେ, ଇଏ ମୋର ସାଙ୍ଗ ଧୁର୍ମସ। ଇଏ ବିଚରାଟିର ହାତଟି ନାହିଁ ସାରେ। ସାରେ, ଏକୁ ସାର୍ ଭିନ୍ନକ୍ଷମ ଭତ୍ତା ମିଳିବ ଟିକେ କହୁଥିଲା 2.5 ଲକ୍ଷ ଟଙ୍କା।
ଆ କଣ୍ଡିସନ ଦେଖିକି ଲାଗୁଛି, ଟିକେ ରୁହ, ମୁଁ ଗଣିତରେ ହିସାବ କରି କହୁଛି।
କଣ ଗଣିତରେ ହିସାବ କଲେ? ଗଣିତଜ୍ଞଟା କି?
ଲ ଶାଗକୁ ନେଇକି ଗ ଶାଗକୁ କାଢିଦେଲେ, ଶାଗୁ ଚକୁଟା ଚକୁଟି ଦେଲେ, ତଥାପି ଆଉ 70% ହେଇପାରୁନି, 35% ହଉଛି। କୁହ, କୋଉ ହିସାବରେ ଆକୁ ଭର୍ତ୍ତା ଦେବି?
ନାଇଁ, ଦେଇପାରିବେନି।
କୁହ ଟିକେ, କେମିତି ଦେବି କୁହ।
ନାଇଁ, ଆପଣ ତ କହିଲେ ମୁଁ ଦେଇପାରିବେନି ଆଉ।
ତମେ ଟିକେ କୁହ, ଟିକେ ଭାବିଚିନ୍ତି କୁହ, ମୁଁ କେମିତି ଦେବି କୁହ।
ନାଇଁ, ଆପଣ ତ କହିଲେ ଦେଇପାରିବେନି, ଗରିବ ଲୋକଟା ପାଇବନି।
କେମିତି ଦେବି ଟିକେ କୁହ, ଟିକେ ଭାବିକି।
ସାର୍, ମୋର ସାର୍ ଭୁଲ ହେଇଯାଇଛି, ସାର୍ ମୋର ଭୁଲ ହେଇଯାଇଛି, ମୁଁ ଆସିଲି ଏଇଠିକି, ଦେଇପାରିବେନି ଆଉ। ହଉ, ଆସୁଛି ସାର୍।
ଏ ଶୁଣ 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 ଶୁଣ, ଚେଷ୍ଟା କର 70% ହବାକୁ, କାହିଁକିନା କଥାରେ ଅଛି ବା, ଅପେକ୍ଷା ଫଳ ମିଠା।
ଆପଣ ଖାଇଥିଲେ କି? ଚାଖିଥିଲେ? ଖାଲି ଶୁଣିଥିଲେ? ଭଲ କଥା। ସାଙ୍ଗ ବେ, ଆମ ଜୀବନଟା ଏମିତି ହେଇଗଲାଣି ଯେମିତି ବିନା ଭଣ୍ଡା ବାଲା ସନ୍ତୁଳା। କଣ ଏବେ ଆଉ କରିବା?
ତ କଣ ଆଉ କରିବା, ଯାହା କରିବେ ସେଇ ଜଗା ହିଁ କରିବେ।
ଏକ୍ଜାକ୍ଟଲି।
ବାସ୍, ତୁ ଠିକ କହିଲୁ। କାହିଁ କହିଲୁ? ଆରେ ଯଦି ଆମେ ପିପିଲି ଯାଇ ଯାଇକି ଚାନ୍ଦୁଆ ନ ଆଣି ଘରକୁ ଫେରିବା, ତାହେଲେ କଥାଟା ଖରାପ ହବ ନା ନାଇଁ?
ହଁ, ନିହାତି ଭାବରେ କଥାଟା ଖରାପ ହେଇଯିବ।
ଗିରି, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଆଚ୍ଛା ଦେଖି ମତେ କହିଲୁ, ଯଦି 35% ଗୋଟେ ହାତ କାଟିଲେ ହଉଛି, ତାହେଲେ 70% ହବାକୁ କେତେଟା ହାତ କାଟିବାକୁ ପଡିବ?
କେଜାଣି, ମୁଁ ଜାଣିନି।
ଇ କେମିତି ଜାଣିବ? ଇ ଶଳାଟି ରାଜମିସ୍ତ୍ରୀ, ୟା ମୁଣ୍ଡ ତ ସେଇ ଅମ୍ବୁଜା ସିମେଣ୍ଟ ଆଉ ସୃଷ୍ଟି TMT ଛଡ଼ରେ ତିଆରି। ଆଉ ଏକୁ ଗୋଟେ ମିସ୍ତ୍ରୀ ବାଲା କୋଶ୍ଚିନ୍ ପଚାରିବାକୁ ପଡିବ। ଆଉ ଆଚ୍ଛା ମତେ କହ, ଯଦି 35ଟା ଇଟାରେ ଗୋଟେ ପାଚେରୀ ତିଆରି ହଉଛି, ତାହେଲେ 70ଟା ଇଟାରେ କେଇଟା ପାଚେରୀ ତିଆରି ହବ?
ଦିଟା ପାଚେରୀ ତିଆରି ହବ।
ଇ ଶଳାରେ, ପ୍ରଶ୍ନ ନ ଶୁଣୁ ସାଙ୍ଗେ ସାଙ୍ଗେ ଉତ୍ତର।
ଆଉ ତାହେଲେ କଣ କହୁଛୁ, ହାତଟା କାଟିଦବା?
ତୋ ଇଚ୍ଛା, ତୋ ହାତ ତୁ କାଟିବୁ।
ଆରେ, ଏଇ ହାତଟା କାଟିଦେଲେ 2.5 ଲକ୍ଷ ଟଙ୍କା ମିଳିଯିବ ରେ।
ହେଲେ ସାଙ୍ଗ, ଗୋଟେ ହିସାବ ଭୁଲିବୁନି, ତୋର 50, ମୋର 2।
ଏକ୍ଜାକ୍ଟଲି।
କାଟିଦବ ଆଉ। ଏ ହାତ ମୁଝେ ଦେ ଦେ ଧୁର୍ମସ, ଏ ହାତ ମୁଝେ। ସାରେ ଜୁହାର।
କେମିତି ଅଛ ଧୁର୍ମସ? ଭାବୁଛି ଭଲ ଥାଅ।
କଣ ସାରେ ଧୁର୍ମସକୁ ଚିହ୍ନିଦେଲେ? ତାହେଲେ ତ ମତେ ଚିହ୍ନିଥିବେ। ସାରେ, ଆପଣ ଭଲ କଲେ ଆଉ ଧୁର୍ମସକୁ ତାର ହାଲଚାଲ ପଚାରିଲେ, ମୋ ହାଲଚାଲ ଆଉ ପଚାରି ପାଇଲେନି।
ଏକ୍ଜାକ୍ଟଲି।
ଆପଣ କିଏ ଚିହ୍ନି ପାରିଲେନି?
ଇ ଶଳାରେ, ଲୋକର ସେଣ୍ଟର ସେଇ ଗୋଟାଏ ଷ୍ଟେସନରେ ଯାଇକି ଅଟକିକି ଅଛି। ସାରେ, ମୁଁ ପରା ସେଇ ପିଲା ଯିଏ ଆପଣଙ୍କୁ ସକାଳେ ପଞ୍ଚାୟତ ଅଫିସର ରାସ୍ତା ଦେଖେଇଥିଲି।
ହଁ, ଚିହ୍ନି ଚିହ୍ନି, କହ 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 କହ।
ଆପଣ ଗୋଟେ କାମ କରନ୍ତୁ, ସବୁଦିନ ସକାଳୁ ଗିଲାସ ଲେମ୍ବୁ ପାଣିରେ କୋଷେ ଦାନାଦାର ଗୋଳେଇକି ପିଅନ୍ତୁ। କାହିଁକି କହିଲେ ସ୍ମରଣ ଶକ୍ତି ବଢିବା ସହ ଝାଡ଼ା ମଧ୍ୟ କ୍ଲିୟର ହବ।
ହଁ, ଘରେ ଗଲେ ପିଇବା ଆଉ।
ସାରେ, କଥା ଆମର ଏତିକି ଯେ ଏଇ ଦେଖନ୍ତୁ ମୋ ସାଙ୍ଗ ଧୁର୍ମସ, ଯାହାକୁ କି ଆପଣ ଚିହ୍ନିଛନ୍ତି। ତାର ଯୋଡ଼ିଆ ହାତ ନାହିଁ। ମତେ ସକାଳେ କହିଥିଲେ, ମନ ଅଛି ତ, ଭିନ୍ନକ୍ଷମ ଭତ୍ତା?
ହଁ।
ଏଇ ପିଲାଟି 70%ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ନା ନାହିଁ ମତେ କୁହନ୍ତୁ? ଇଏ 2.5 ଲକ୍ଷ ପାଇବା ଯୋଗ୍ୟ ନା ନାହିଁ?
ଟିକେ ରୁହ, ମୁଁ ଟିକେ ଗଣିତରେ ହିସାବ କରି କହୁଛି।
ପୁଣି ଗଣିତ?
ଯଦି ଆକୁ ବନ୍ଧନୀ ଭିତରେ ଆମେ ଫେଡ଼ି ଦଉଛେ, 80% ହେଇଯାଉଛି। ବନ୍ଧନୀ ଭିତରୁ ବାହାର କରିଦଉଛି, 85%।
କଣ 75 ସାଙ୍ଗ?
2.5 ଲକ୍ଷ।
ମାନେ 70ରୁ ଅଧିକା 75, 2.5 ଲକ୍ଷ। ହେଲେ ମନ ରଖିଥା ହିସାବ, ତୋର 50, ମୋର 2।
ବେଶୀ ଖୁସି ହବା ଦରକାର ନାହିଁ।
କାଇଁ?
କଥାରେ ଅଛି ବା, ବେଶୀ ମିଠା ଖାଇଲେ ଗାଣ୍ଡିରେ କୁରିମି ହୁଏ। ଧରିନିଅ ଆଳୁ କିଲୋ ପଡୁଛି 10 ଟଙ୍କା, ତମେ 50 କିଲୋ ଆଣିବ, ଆଳୁ କଣ 5 ଟଙ୍କା ପଡ଼ିବ?
ନା, ସେ କାଟିବ।
ଯାହାହେଲେ କାଟିବ। ସେଇପରି ମୁଁ ଡିସକାଉଣ୍ଟ କରି କାଟିଦେଲି। ତମର 75% ହଉଥିଲା, 55 କରିଦେଲି।
ଓ, ଏକ୍ଜାକ୍ଟଲି।
ତା ମାନେ ଇଏ ଆଉ ଭତ୍ତା ପାଇବ ନାହିଁ?
ନା, ଆଉ 70% ହଉନି, 55% ହଉଛି। ଆଉ ଘରୁ ଆଣିକି ଦେବି?
ତାହେଲେ ସାର୍ କଣ କହୁଛନ୍ତି, ପଳେଇବା?
ମାନେ ସାଙ୍ଗ, ଭାଗ୍ୟ ଭଲ ମୋ ହାତ ନାହିଁ, ନହେଲେ ମୋ ଓଳମରେ ଓଳେଇକି ତାକୁ ଲେବୁଲ କରିଦେଇଥାନ୍ତି।
ହଉ ସାଙ୍ଗ, ପାଣି ଭିତରେ ଘର କରି କୁମ୍ଭୀର ଭିତରେ କାହିଁ ପାଇଁ କଳି, ଚାଲ ପଳେଇବା।
ଶୁଣ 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 ଶୁଣ, ଟ୍ରାଏ କର, ହାର ମାନନି। जो हार गया ସେ ଘର ଗୟା।
ସାର୍, ଭଲ କଥା ଖଣ୍ଡେ କହିଲେ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
କହୁନାହାନ୍ତି।
ସକାଳେ ତ ଆପଣ ମତେ ପଚାରିଲେ ପଞ୍ଚାୟତ ଅଫିସ ରାସ୍ତା, ବୁଝିଲେ ସାଙ୍ଗ? ଇଏ ଲୋକ ମତେ ଆଜି ସକାଳେ ପଞ୍ଚାୟତ ଅଫିସ ବାଟ ପଚାରିଲେ, ପୁଣି ମୋ କାନ୍ଧରେ ହାତ ମାରିକି ତାଙ୍କୁ ମୁଁ ବତେଇଲି। କିନ୍ତୁ ଏ ବାବୁଙ୍କୁ ମୁଁ ଏପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ପାଖରେ କି ଭିତରେ ଦେଖିପାରିଲି ନାହିଁ। ଇଏ ଖାଲି ଏମୁଣ୍ଡ ସେମୁଣ୍ଡ ବୁଲୁଛନ୍ତି, ଯେମିତି ନନ୍ଦନକାନନ ଆଇଛନ୍ତି ସଫାରି ଦେଖିବେ।
ନାଇଁ, ମତେ ଟିକେ କଣ କହିଲ, ପବନ ଖାଇବାକୁ ଭଲ ଲାଗେ।
ପବନ ଖାଉଛ, ଖାଇବା ଖାଉନ ବୋଧେ। ଏ ଚାଲ ଚାଲ।
ଏଠି ବସିକି ବୋରିଂ ଲାଗିଲାଣି, ଯାଇ ଟିକେ ପୋଖରୀ କୂଳରେ ବୁଲି ଦେଇକି ଆସେ।
ସାଙ୍ଗ ବେ, ଭୋକ ହେଲାଣି ବେ।
ଭୋକ ହେଲାଣି ନା? ଖାଇବୁ ନା ବିସ୍କୁଟ?
ଆବେ କଣ କେମିତି ଖାଇବି କହିଲି, ମତେ ଟିକେ କହିଲୁ।
କଣ କୋଉଥିରେ ଖାଇବୁ? ପାଟିରେ ଖାଇବୁ? ଆରେ ହାତରେ ଜରିଟାକୁ ଛିଡେଇବୁ, ପାଟିରେ ଗାଉଁ ଗାଉଁ କିନା ଖାଇବୁ। ବୁଝିଲୁ ସାଙ୍ଗ, ଆଜି ଗୋଟିଏ ଦିନରେ ମୁଁ ଯେତିକି ପାପ କଲିଣି, ମତେ ଲାଗୁନି ଗୋଟେ ଅସୁର ଗୋଟେ ଯୁଗରେ ବି ସେତିକି ପାପ କରିଥିବ। ଯମରାଜ ତ ମୋ ପାଇଁ ଗୋଟେ ପିତ୍ତଳ କଢ଼େଇ ରେଡି କରିବେଣି। 2 ଲିଟର ସୋରିଷ ତେଲ, 500 ml ଜଡ଼ା ତେଲ, ଆଉ 1 ଲିଟର ରିଫାଇନ୍ ରଖିବେଣି, ମୋତେ ଖାଲି ଛଣା ହବ। କାହିଁକିନା ମୁଁ ଗୋଟେ କଥା ଶୁଣିଥିଲି ଓଡ଼ିଆରେ, ଅତି ଲୋଭରୁ ମୃତ୍ୟୁ। ଆଜି ମୁଁ ଦେଖିପାରୁଛି ତୋ ଅବସ୍ଥା। ଛାଡ଼, ଭୁଲିଯିବା। ଆଉ 2.5 ଲକ୍ଷ ତ ମିଳିବନି, ଭୁଲିଯିବା।
କଟୁ ଯେତେ ଅଙ୍ଗ ସବୁ ସହିଯିବି, 2.5 ଲକ୍ଷ ଟଙ୍କା ନେଇକି ରହିବି। ଆଉ ଦେଖିଲି ଦେଖିଲି କଣ କାଟି ହବ, ଟିକେ କାଟିଦବା।
କାଟି ହବ, କିନ୍ତୁ ସାଙ୍ଗ ମନେ ରଖିବୁ, ତୋର 50 ମୋର 2 ଲକ୍ଷ। ନେଇକି ରହିବି କଣ, ନେଇକି ରହିବା।
ଏକ୍ଜାକ୍ଟଲି।
ଦେଖୁଛି। ବାସ୍, ଯୋଡ଼ାଏ ଗୋଡ଼ କାଟିଦବା। ବାସ୍, ଯୋଡ଼ାଏ ଗୋଡ଼ କାଟିଦବା।
ଗୋଟାଏ ଗୋଡ଼ କାଟୁନୁ, ଯୋଡ଼ାଏ ଗୋଡ଼ କାଟିଦବ, ମୁଁ ଚାଲିବି କେମିତି?
ନା, ଆରେ ସେ ବାବୁ ତ ଗଣିତଜ୍ଞ, ସିଏ ଗଣିତରେ କଣ ହିସାବ କରୁଛି, 70 ହେଇପାରୁନାହିଁ ଆମର। ଯଦି ଗୋଟାଏ କାଟିବା, ଏଇନା 55 ହେଇଛି, ଗୋଟାଏ କାଟିଲେ ହବ ନ ହବ ଭରସା ନାହିଁ। ଯୋଡ଼େ ଯାକ କାଟିଦବା, ଆମ ଉପରେ ଅଧିକା ଥାଉ। ଦେଖିବା ବାବୁ କେତେ କଣ କାଟି କୁଟିକି 70 କରିବ, ଠିକ ନା ନାହିଁ? ତାହେଲେ ସାଙ୍ଗ, କାସ୍ତା ନାଡୁ।
କାସ୍ତା ନାଡୁ।
ବାସ୍ ସାରେ ଜୁହାରେ।
ବସ୍ତା କଣ? ଆ ଭିତରେ କଣ ଅଛି?
ୟା ଭିତରେ ରୁହ, ଦେଖଉଛି।
ଧର୍ମସ, କେମିତି ଅଛ? ଆଜି ପୁଣି ବସ୍ତା ଭିତରେ?
ସାରେ, ଧୁର୍ମସକୁ ତାହେଲେ ଚିହ୍ନିଲେ, କିନ୍ତୁ ମତେ ତ ଚିହ୍ନି ନଥିବେ।
କିଏ କହିଲା ମୁଁ ତମକୁ ଚିହ୍ନିନି?
ମତେ ତମେ ଚିହ୍ନିଛ? ଏ ଦେଖି କହିଲ ସାର୍, ମୁଁ କିଏ?
ତମେ ପରା ଧୁର୍ମସକୁ ବସ୍ତାରେ ପୁରେଇକି ନେଇକି ଆସିଲ।
ସାରେ, ମତେ ଲାଗୁଛି ଆପଣଙ୍କର ସ୍ମରଣ ଶକ୍ତି ଟିକେ ଲୁଜ୍ ଅଛି। ଗୋଟେ କାମ କରୁନାହାନ୍ତି, ରାତିରେ ଯେତେବେଳେ ଶୋଇଲା ବେଳେ ଗାଣ୍ଡି ଉପରକୁ ମୁଣ୍ଡ ତଳକୁ କରିକି ଶୁଅନ୍ତୁ, ସବୁ ଯାକ ଦହି ତଳକୁ ଖସିବ। ନହେଲେ ଯଦି ସେତିକି ପାରୁନ, ଗାଣ୍ଡିରେ ଗୋଟେ ଚୁଣ୍ଟା ବାଡ଼େଇ ଦିଅ, ଯେମିତି ଫ୍ଲୋ ହବ ନାହିଁ। ଆରେ ଇଏ ଗୋଟେ ମାଗିଆ ଲୋକ, ଏକୁ ମୁଁ ସକାଳ ପହରୁ 50 ଥର ମୁଁ ପରିଚୟ ଦେଇ ସାରିଲିଣି, ଆସିକି ଭିଡ଼ିଓ ଶେଷ ହେବାକୁ ବସିଲାଣି, ଇଏ ଗରିବ ମତେ ଚିହ୍ନି ପାରୁନି।
ଛୋଟି ପୁଅ, ଆ କି ସମ୍ମାନ! ମତେ କି ଗାଁରେ ସମ୍ମାନ ଦେଇନଥିଲେ ତମ ପରି।
ଏତେ ଫେଚକାମି କଥା କୁହନି। ସାରେ, ଏବେ ଗୋଟେ ଗୀତ ପକଉଛି, ଶୁଣ ଭଲରେ ଭଲରେ। ଆରେ ହାତ ନାହିଁ ତାର, ଗୋଡ଼ ନାହିଁ ତାର, ହେଲା ସିଏ ଭିନ୍ନକ୍ଷମ। ସାରେ, ହେଲା ସିଏ ଭିନ୍ନକ୍ଷମ। ଭତ୍ତା ଗଣ୍ଡିକ ମିଳିବ ନା ନାହିଁ, ଦିଅ ତା ପ୍ରତି ଧ୍ୟାନ ବାବୁ, ଟିକେ ଦିଅ ତା ପ୍ରତି ଧ୍ୟାନ। ସାର୍, ଭଲ ନାଚିଲେ, ଆପଣଙ୍କ ପାଇଁ ମୁଁ ଟିକେ ତାଳି ମାରିବି। ଆରେ ୟା କଥା ଟିକେ ବୁଝୁନାହାନ୍ତି, ଏକୁ 2.5 ଲକ୍ଷ ମିଳିବ ନା ନାହିଁ? ୟାର ହାତ ନାହିଁ, ଗୋଡ଼ ନାହିଁ, ସାର୍ ଟିକେ ବୁଝନ୍ତୁ।
ଗୋଟେ ମିନିଟ୍, ସାଙ୍ଗେ ସାଙ୍ଗେ ମୁଁ କାଲକୁଲେସନ କରୁଛି। ଯଦି ମୁଁ ଆଗ ନ ମିଶିକି ଫେଡ଼ି ଦଉଛି, ତାପରେ ଗୁଣି ଦଉଛି, ତଥାପି 70 ହଉନି। ତମର ହଉଛି 69।
କାଇଁ କାଇଁ, କଣ ହେଲା, କଣ ହେଲା? କାଇଁ କାଇଁ ହେଇପାରିବନି? କଣ 69?
ଦେଖ, ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଆଉ ଅଲଗା କୋଉ ଦିନ ହେଇଥାନ୍ତା, ଏ ଲୋକ 90% ହେଇଥାନ୍ତା। ଯେହେତୁ ଏଇଟା ଖରା ଦିନ, ସମର ଅଫର ଚାଲିଛି, ସେଥିପାଇଁ ବାଧ୍ୟ ହେଇକି ମୁଁ ଡିସକାଉଣ୍ଟ କଲି, ତାହାର ହେଲା 69। ଦେଖ, ତଥାପି ଟ୍ରାଏ କର, ଆଉ କ'ଣ କଟାକଟି କର, ଯଦି ହେଇଯାଇପାରେ 70।
ଆରେ ଏଠି କଣ ଚାଲିଛି ମୁଁ କିଛି ଜାଣିପାରୁନି। ଆରେ ଇଏ ଗୋଟେ ଲୋକ ଏଠି ଭତ୍ତା ପାଉଛି ନା ଏଠି ମାଟ୍ରିକ ପରୀକ୍ଷା ଦଉଛି? ଜମା 70% ହେଇପାରୁନାହିଁ। ଯେତେବେଳେ ଆସିଲା ସେତେବେଳେ ଫେଲେ, ଯେତେବେଳେ ଆସିଲା ସେତେବେଳେ ଫେଲେ, ଯେତେବେଳେ ଆସିଲା ସେତେବେଳେ ଫେଲେ। ସାର୍ ସାର୍, ଗୋଟେ କାମ କରନ୍ତୁ, ୟାକୁ ଡାଇରେକ୍ଟ ଏମପି କରିଦିଅନ୍ତୁ, 3 ବର୍ଷ ପାଇଁ ଏମପି କରିଦିଅନ୍ତୁ, ଇଏ ଟୋଟାଲ ମାଟି ହେଇଯିବ। କଲେ ଆପଣ, କଲେ ଆପଣ କରନ୍ତୁ କରନ୍ତୁ।
ସାଙ୍ଗ, ଯେତେ ଚେଷ୍ଟା କଲେ 70 ହେଇପାରିଲାନି, 69 ରହିଗଲା। ତୁ ଗୋଟେ କାମ କଲି, ମୋ ମୁଣ୍ଡଟାକୁ କାଟିଦବୁ। ଯଦି 70 ହେଲା ଭଲ କଥା, ନହେଲେ ତ ବଳ ଯେତିକି ସେତିକି ଜୋର ଗୋଟେ ଗୋଇଠା ମାରିବୁ, ମୋ ଯେମିତି ମୋ ମୁଣ୍ଡ ଗଡ଼ି ଗଡ଼ି ନାଳରେ ପଡ଼ିଯିବ।
ଶୁଣ, ଯାହା କରିବା କଥା କର, କିନ୍ତୁ ହାର ମାନନି। କାହିଁକି ନା जो हार गया ସେ घर गया। ଟିକେ ରୁହ, ମୁଁ ମୁତୁକି ଆୟା।
ଏ ଗୋଟା ଲୋକ ଗଣିତ ମୁଁ ଜାଣିପାରୁନି କି ହିସାବ କରୁଛି କେଜାଣି। ଏ ଭଗବାନ ପ୍ରଭୁ, କଣ କରିବି ମୁଁ ବୁଝିପାରୁନି।
ଭାଇ।
ଆଁ?
ଓ ଭାଇ।
ହଁ ଭାଇ, କହୁନ। ଓ ଭାଇ କଣ?
ଦେଖିଲ, ଏ ଲୋକଟାକୁ ଚିହ୍ନିଛ?
ଏ ଲୋକ ଭାଇ, ଏକୁ ତମେ ଭୁଲି ଯାଅ। ଏ ଲୋକକୁ ଖୋଜିକି ଲାଭ ନାହିଁ। ଏଇ ଲୋକ କଥାରେ ପଡ଼ିକି ଇଏ ଗୋଟେ ଲୋକ କହିଲା ମୁଁ ଭିନ୍ନକ୍ଷମ ଭତ୍ତା 2.5 ଲକ୍ଷ ଟଙ୍କା ଦେବି। ଦେଖ, ମୋ ସାଙ୍ଗ ହାତ ନାହିଁ ଗୋଡ଼ ନାହିଁ, ବାଜିଗଲେ ଦୋଷ ନାହିଁ। ଦେଖିଲ ୟା ଅବସ୍ଥା କଣ ହେଇଛି? 2.5 ଲକ୍ଷ କଣ, 2.5 ଟଙ୍କା ବି ମିଳୁନି ଦେଖା।
ଇଏ କିଏ ଜାଣିଛ ନା ଜାଣିନ? ଇଏ ଆମ ପାଗଳାଖାନାରୁ ଲୁଚିକି ପଳେଇ ଯାଇଛି, ବାଇଆଟା ବାଇଆଟା। ଇଏ ହଉଛି ଟୋଟାଲ ମେଣ୍ଟାଲଟା।
चमन जीते का है।
ଏ ଶଳା ବାଇଆ ମେଣ୍ଟାଲ ଖାଲି ମୋ ଆଗରେ କୋଉଦିନ ପଡୁ, ତାର ଏମିତି ଅଙ୍ଗ କାଟିବି ପୁରା ରଙ୍ଗ ହଜିଯିବ, ନା ରହିବ ନଳି ନା ବାଜିବ ପେଁ କାଳି।
ଭାଇ, ଏଇ ଗାଁର କ୍ଲବ ଘର ଦେଖିଛ କୋଉଠି?